ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପାଳନ ଉତ୍ସବ ଗତ ମାର୍ଚ୍ଚ 23 ତାରିଖରୁ ସାରା ରାଜ୍ୟରେ ଆରମ୍ଭ କରାଯାଇଛି। ମହାତ୍ମା ଗାନ୍ଧୀ ତାଙ୍କର ଓଡ଼ିଶା ଗସ୍ତର ପ୍ରଥମ ଚରଣରେ କଟକ କାଠଯୋଡ଼ି ନଦୀବାଲିରେ ଆୟୋଜିତ ଏକ ବିରାଟ ଜନସମାବେଶରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ସ୍ମାରକୀ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଠଯୋଡ଼ିର ବେଲଭ୍ୟୁ ଛକରେ ନିର୍ମିତ ଗାନ୍ଧୀଭିତ୍ତି ସ୍ଥାପତ୍ୟ କଳାର ଲୋକାର୍ପଣ ମଧ୍ୟ କରିଛନ୍ତି। ଏଥିରେ ଗାନ୍ଧୀଙ୍କ ବିଭିନ୍ନ ଆନ୍ଦୋଳନର ଦୃଶ୍ୟ ସମେତ ତାଙ୍କ ଆଦର୍ଶ ଓ ନୀତି ସୁନ୍ଦର ଭାବରେ ପ୍ରସ୍ଫୁଟିତ ହୋଇଛି। ସତ୍ୟ ଓ ଅହିଂସା ହେଉଛି ସାରା ବିଶ୍ୱକୁ ଭାରତର ଶ୍ରେଷ୍ଠ ଅବଦାନ। ଅହିଂସାର ପୂଜାରୀ ଭାବରେ ମହାତ୍ମା ଗାନ୍ଧୀ ସାରା ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇଯାଇଛନ୍ତି ଏବଂ ଆଜିର ଦୁନିଆରେ ତାର ପ୍ରାସଙ୍ଗିକତା ଅଧିକ ଅନୁଭୂତ ହେଉଛି। ମହାତ୍ମା ଗାନ୍ଧୀ 1921ରୁ 1946 ମଧ୍ୟରେ 8 ଥର ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇ ରାଜ୍ୟର ସମସ୍ତ ସମସ୍ୟା ସମ୍ପର୍କରେ ଭଲ ଭାବରେ ଅବଗତ ହୋଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ମଧ୍ୟ ସେ ଦୃଢ଼ ସମର୍ଥନ ଦେଇଥିଲେ। ତେବେ ଓଡ଼ିଶା ଦିବସ ଅବସରରେ ବିଂଶ ଶତାବ୍ଦୀର ଦୁଇ ମହାପୁରୁଷ ଗାନ୍ଧୀ ଓ ଗୋପବନ୍ଧୁଙ୍କର ଆଦର୍ଶ ଓ ଚିନ୍ତାଧାରା ଯୁବ ସମାଜକୁ ଦେଶ ଓ ଜାତି ପାଇଁ ଅଧିକ ସମର୍ପିତ ଭାବରେ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇବାର ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଠଯୋଡ଼ିର ବେଲଭ୍ୟୁ ଛକରେ ନିର୍ମିତ ଗାନ୍ଧୀଭିତ୍ତି ସ୍ଥାପତ୍ୟ କଳାର ଲୋକାର୍ପଣ କରିଛନ୍ତି।
ଶାନ୍ତି ଅହିଂସାର ଯେଉଁ ପ୍ରତୀକ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଅବସରରେ ଏ ଯେଉଁ ପାର୍କଟି ଲୋକାର୍ପିତ କରାଯାଇଛି, ସେ ଅବସରରେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଆକୁ ଲୋକାର୍ପିତ କରିଛନ୍ତି। ସେ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ।
ଏ ପାର୍କ ଗୋଟିଏ ଐତିହ୍ୟ ସ୍ୱାଧୀନତା ସଂଗ୍ରାମର ଗୌରବ ବହନ କରୁଛି। ପବିତ୍ର ଉତ୍କଳ ଦିବସରେ ଆଜି ଏ ପାର୍କ ଆମକୁ ପ୍ରେରଣା ଦେଉଛି, ଜାତିକି, ଓଡ଼ିଶାକୁ, ଓଡ଼ିଶା କଟକର ଗୌରବକୁ, ସ୍ୱାଧୀନତା ସଂଗ୍ରାମର ଅବଦାନକୁ ମନେ ପକାଇ ଦେଉଛି। ନୂଆ ପିଢ଼ିକି ଏକ ବାର୍ତ୍ତା ଦେବ ଏ ପାର୍କ। ଏ ପାର୍କ ସାଧାରଣ ପାର୍କ ନୁହଁ, ଏକ ଗୌରବମୟ ପାର୍କ।
ବେଲଭ୍ୟୁ ଛକ କାଠଯୋଡ଼ି କୂଳରେ ସ୍ଥାପିତ ଏହି ସ୍ଥାପତ୍ୟ କଳାରେ ମୋଟ 21 କ୍ୱିଣ୍ଟାଲ ବ୍ରୋଞ୍ଜ ଲାଗିଥିବା ବେଳେ ଏହାର ଉଚ୍ଚତା 12 ଫୁଟ ଓ ଓସାର 25 ଫୁଟ ରହିଛି। କଟକ କାଠଯୋଡ଼ି ସାହିର ଶିଳ୍ପୀ ଲକ୍ଷ୍ମୀଧର ରଣା ନିଜର 42 ଜଣ ସହଯୋଗୀଙ୍କ ସହିତ ଏହାକୁ ନିର୍ମାଣ କରିଛନ୍ତି। ଏହି ପ୍ରତିମୂର୍ତ୍ତିରେ ମହାତ୍ମା ଗାନ୍ଧୀଙ୍କ ସହିତ କସ୍ତୁରିବା ଦେବୀ, ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀଙ୍କ ସମେତ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଯୋଗ ଦେଇଥିବା ଜନସାଧାରଣଙ୍କୁ ସ୍ଥାନିତ କରାଯାଇଛି। ଏହି ପ୍ରତିମୂର୍ତ୍ତିରେ କଟକର ଗୌରବ ବଢ଼ାଇବା ସହିତ ଗାନ୍ଧୀଙ୍କ ଚିନ୍ତାଧାରାକୁ ଅଧିକ ଉଜ୍ଜୀବିତ କରିବ ବୋଲି ବିଭିନ୍ନ ମହଲରେ ମତପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ପ୍ରତାପ ଜେନା, ଏମ୍ପି ଶ୍ରୀ ଭର୍ତ୍ତୃହରି ମହତାବ, ଏମ୍ପି ସୁବାସ ସିଂ, କଟକ ଜିଲ୍ଲାର ବିଧାୟକଗଣ, ସମାଜ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଶିଳ୍ପୀ ଲକ୍ଷ୍ମୀଧର ରଣା। ମହାତ୍ମା ଗାନ୍ଧୀ ଆମର ଯେତେବେଳେ ଆସିଥିଲେ, ଓଡ଼ିଶା ପ୍ରଥମ ଆଗମନ କଲେ, ସେ ପ୍ରଥମ ଆସିଥିଲେ 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଦିନ କଟକରେ ପହଞ୍ଚିଥିଲେ। କଟକ ରେଲୱେ ଷ୍ଟେସନ ଓହ୍ଲାଇଥିଲେ, ଗୋପବନ୍ଧୁ ତାଙ୍କୁ ସ୍ୱାଗତ କରିଥିଲେ। ଏଇଠି ଗୋଟା ଗୋପବନ୍ଧୁ ଅଛନ୍ତି, ନୀଳକଣ୍ଠ ଦାସ ଅଛନ୍ତି, ଆଚାର୍ଯ୍ୟ ହରିହର ଅଛନ୍ତି। ମହାତ୍ମା ଗାନ୍ଧୀ ମଞ୍ଚ ଉପରେ ବସୁଛନ୍ତି ଯାଇକିନି, ତାଙ୍କୁ ଖଟ, ଖଟ ଉପରେ ଟେବୁଲ, ଟେବୁଲ ଉପରେ ଚୌକି, ଖଟ ଉପରେ ଦରି, ଏ ସବୁ ଜିନିଷ ତିଆରି ହେଇଛି। ତାଙ୍କର ଚପଲ ସବୁ ତିଆରି ହେଇଛି ଯାହା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।